ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ। ଚାଲନ୍ତୁ ମୁଁ ଦେଖିବି ଆଜି ଆପଣଙ୍କୁ ଭିଡ଼ିଓଟି କ'ଣ ଅଛି। ବହୁତ ଗରମ ହେଉଥିଲା କଟକରେ, ଅନେକ ଦିନ ହେଲାଣି ବର୍ଷା ନଥିଲା। ଆଜି ବହୁତ ଜୋର ବର୍ଷା ହେଉଛି। ଚାଲନ୍ତୁ ଦେଖିବା, ବହୁତ ଖୁସି ଲାଗୁଛି ବର୍ଷା ଦେଖିଲେ, କାହିଁକିନା ଏତେ ଗରମ ହେଉଥିଲା, ମାନେ ଚୈତ୍ର ବୈଶାଖ ଖରା ଗରମଠୁ ଆହୁରି ବାଧୁଥିଲା ଗରମ। ବିଲକୁଲ ବି ବର୍ଷା ନାହିଁ, ଅନେକ ଦିନ ହେଇଗଲା। ଏବେ ବର୍ଷା ହେଉଛି, ଦେଖିଲେ ଭାରି ଖୁସି ଲାଗୁଛି ଯେ ଯାହା ହଉ ଟିକେ ବର୍ଷା ହେଲା, ଥଣ୍ଡା ଟିକେ ଲାଗିବ। ଚାଲନ୍ତୁ ଦେଖିବା କେତେ ଜୋର ବର୍ଷା ହେଉଛି। ଦେଖୁଥାନ୍ତୁ ଆପଣ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ବର୍ଷାର ସାଉଣ୍ଡ ଆପଣଙ୍କୁ ଶୁଭୁଥିବ କେତେ ଜୋର ହେଉଛି, ଦେଖନ୍ତୁ। ବର୍ଷା ଦେଖିଲେ ଲାଗୁଛି ଯାଇକି ବର୍ଷା ପାଣିରେ ପୁରା ଓଦା ହେଇକି ଗାଧୋଇବା ପାଇଁ, କିନ୍ତୁ କ'ଣ କରିବା, ଦେହରେ ତ ଯିବନି, ଥଣ୍ଡା ଧରିବ, ସେଥିପାଇଁ ଡର ଲାଗୁଛି। ଖାଲି ପାଣିରେ ଟିକେ ହାତ ଦେଇଦେବା। ଦେଖିଲେ ତ କେତେ ଜୋରେ ବର୍ଷା ହେଉଛି। ମୁଁ ଏଇ ପାଣିରେ ହାତ ଦେଖିଲି, ବହୁତ ବଢ଼ିଆ ଲାଗୁଛି। ଯେମିତି ମନ ହେଉଛି ପାଣିରେ ପୁରା ବୁଡ଼ି ଯିବାକୁ, କିନ୍ତୁ ଥଣ୍ଡା ଟିକେ ଧରିଦେଇଛି ସିଆଡ଼ୁ ଆସିବା ପରେ ଅଲଗା ପାଣିରେ ଗାଧେଇକି, ସେଥିପାଇଁ ଯିବାକୁ ଇଚ୍ଛା ହେଉନି। ନହେଲେ ଯାଇକି ପାଣିରେ ମୁଁ ପୁରା ଠିଆ ହେଇକି ଗାଧେଇଥାନ୍ତି ଏବେ। ତ ମୁଁ ଆପଣଙ୍କୁ ଦେଖେଇଲି କେତେ ଜୋର ବର୍ଷା ହେଉଛି। ଆଗରୁ ମନେ ଅଛି, ବର୍ଷା ହେଲେ ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ଜାଣି ଜାଣିକିନା ଅପେକ୍ଷା କରିଥିବୁ, ବର୍ଷା ହେଲେ ରହିବୁ ବାଟରେ ଓଦା ହେଇକି ଆସିବାକୁ। ଏତେ ମଜା ଲାଗୁଥିଲା ମାନେ ବର୍ଷାରେ ଭିଜିକି ଆସିବାକୁ ସ୍କୁଲରୁ। ଛତା ନେଇଥିଲେ ବି ଛତା ନ କାଢ଼ିକିନା ଆମେ ଓଦା ହେଇକି ପଳେଇ ଆସୁଥିଲୁ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ନେବି। ବର୍ଷା ପାଇଁ ସବୁ ଲୁଗାପଟା ମୁଁ ଆଣିକି ଘରେ ଶୁଖେଇଛି। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଆପଣ, ଆମ୍ବ କେତେ ବଡ଼ ସାଇଜ୍ ହେଇଛି, ବହୁତ ବଡ଼ ଆମ୍ବ ହେଇଛି। ଆପଣଙ୍କୁ ଫୋନ୍ରେ କେତେ ବଡ଼ ଦିଶୁଥିବ ମୁଁ ଜାଣିନି, କିନ୍ତୁ ଆମ୍ବଟା ବହୁତ ବଡ଼ ହେଇଛି। 5 କେଜି ଅଣା ହେଇଛି, ପୁରା ବଡ଼ ବଡ଼ ସାଇଜ୍ ଆମ୍ବ, ବହୁତ ବି ମିଠା ଲାଗୁଛି ଖାଇଲେ। ମୁଁ ବି ଏତେ ବଡ଼ ଆମ୍ବ ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ ଆମ୍ବ। ହେଉଥିଲା ଆପଣଙ୍କୁ ଦେଖେଇଲି। ବର୍ଷାରେ ମୁଁ ଭିଜିଗଲି, ସେଥିପାଇଁ ଲୁଗା ଚେଞ୍ଜ କରିନେଲି। ଦେଖନ୍ତୁ ଆପଣଙ୍କୁ ଦେଖାଉଛି, ଏଇଟା କଟକ ପବ୍ଲିକ୍ ସ୍କୁଲର ଟି ସାର୍ଟ। ଦୁଇ ପ୍ରକାର ଡ୍ରେସ୍ ହେଇଛି, ଗୋଟେ ସାର୍ଟ ଆଉ ପ୍ୟାଣ୍ଟ, ଆଉ ଟ୍ରାକ୍ ପ୍ୟାଣ୍ଟ ଆଉ ତା ସହିତ ଟି ସାର୍ଟ। ସପ୍ତାହକୁ ୱେଡ଼ନେସଡ଼େ ଆଉ ନାଇଁ, ଫ୍ରାଇଡ଼େ ୱେଡ଼ନେସଡ଼େରେ ଟି ସାର୍ଟ ପିନ୍ଧୁଛନ୍ତି, ଆଉ ସାର୍ଟ ଆଉ ପ୍ୟାଣ୍ଟ ପିନ୍ଧୁଛନ୍ତି ଅଲଗା 3 ଦିନ। ଟି ସାର୍ଟର କଲର୍ ଦେଖନ୍ତୁ କେତେ ମାନେ ଇଏ କଲର୍, ଯେମିତି ପୁରା ଦେଖାଯାଉଛି ଇଏ ଅସନା ଭଳିଆ, ପୁରା ମଲଚିଆ କପଡ଼ା, ଭଲ ନାହିଁ କଲର୍ଟା ତା'ର। ଆଉ ଆଙ୍କର ଟି ସାର୍ଟରେ ସବୁ ଲଗା ହେଉଛି ହାତରେ ଗୋଟେ ଲୋଗୋ। ଆଉ ଦୁଇ ପ୍ରକାର ଟି ସାର୍ଟ ରଖିଛନ୍ତି, ଗୋଟେ ଗାଡ଼ା କଲର୍ ଅଣା ହେଇଛି ତା'ର ଏବେ। ଦେଖନ୍ତୁ ତା କଲର୍ଟା କେତେ ସୁନ୍ଦର ଲାଗୁଛି। ଏଇଟା ଖାଲି ମଲଚିଆ କଲର୍। ତେଣୁକରି ଏ ଲୋଗୋଟା ମୁଁ ଖୋଲିକି ଏବେ ହାତର ଆଦେହରେ ଲଗେଇବି। ଦେଖନ୍ତୁ, ମୁଁ ଏଇଟା ସେ ଟି ସାର୍ଟରୁ ଖୋଲି ନେଇଛି। ଏଇଟା ତାଙ୍କର ଲୋଗୋ ଲଗାଉଛନ୍ତି। ଏଇଟା ଲେଖା ହେଇଛି, ବଡ଼ର ଲେଖା ହେଇଛି ଷ୍ଟନର୍, କଟକ ପବ୍ଲିକ୍ ସ୍କୁଲ ତାର ଷ୍ଟନର୍, ଆଉ ସାନର ଲେଖା ହେଇଛି ମାଷ୍ଟର। ତାଙ୍କର ସବୁ ଗ୍ରୁପ୍ କରିଛନ୍ତି, ଏଗୁଡ଼ା ସବୁ ଲଗାଉଛନ୍ତି ହାତରେ। ଟି ସାର୍ଟର ମାନେ ହାତରେ ହିଁ ରହିବ ଏଇଟା।
ତେଣୁ ତାର ଗୋଟେ ନୂଆ ଟି ସାର୍ଟ ଯେହେତୁ ଅଣା ହେଲା, ଏଇଟା ଲଗା ହେଇନଥିଲା। ସ୍କୁଲରେ କହିଲେ ସେଇଟାକୁ ଖୋଲିକି ଲଗେଇ ଦିଅ। ସେଥିପାଇଁ ମୁଁ ପୁରୁଣାଟାରୁ ଏଇଟା କାଢ଼ି ନେଲି। କାଢ଼ି ନେଇକି ଏଇଟା ନୂଆ ଟି ସାର୍ଟରେ ଏ ହାତରେ ହିଁ ଏଇଟା ସୀଲା ହେବ। ଆମେ ସବୁ ପାଠ ପଢ଼ିଲା ବେଳକୁ ଏଗୁଡ଼ା ସବୁ କିଛି ଆମେ ଜାଣିନଥିଲୁ। ଏବେ ସବୁ ପିଲାମାନଙ୍କର ସବୁ ନୂଆ ନୂଆ ପ୍ରକାର ସବୁ ମାନେ ଦେଖିବାକୁ ପଡ଼ୁଛି, ଜାଣିବାକୁ ପଡ଼ୁଛି। ଆମ ବେଳର ଆଉ ଏବେର ବହୁତ ଫରକ ଅଛି। ଏଟାକୁ ମୁଁ ରାଉଣ୍ଡ କରିକି ପୁରା ସିଲେଇ ନେବି। ସିଲେଇ ସିଲଉ ବାସ୍ ଟିକେ ଛୁଞ୍ଚିଟା ଖାଲି ଫୁଟିଗଲା, ଟିକେ ମାନେ ବହୁତ ଜୋର କାଟିଲା, ଗଳିଗଲା ଛୁଞ୍ଚିଟା। ଆପଣଙ୍କର ଯେତେ ଛୁଞ୍ଚି ଫୁଟୁ କଣା ଆଉ ରକ୍ତ ବାହାରୁ, ସାଙ୍ଗେ ସାଙ୍ଗେ ଟିକେ ଚିନିକି ଗୁଣ୍ଡ କରି ଲଗେଇଦେବେ, ଦେଖିବେ ଆପଣ ରକ୍ତ ପୁରା କମିଯିବ। ନହେଲେ ଗେଣ୍ଡୁ ପତ୍ର ଥିବ, ଆଣି ସାଙ୍ଗେ ସାଙ୍ଗେ ହାତରେ ମନ୍ଥିକିନା ଲଗେଇଦେବେ, ପୁରା କମିଯିବ। ଜଷ୍ଟ ଟିକେ ବାଜିଗଲା ଛୁଞ୍ଚିଟା, ଟିକେ ଦରଜ ଲାଗିବ ଛୁଞ୍ଚିଟା ଫୁଟିଗଲେ। ଦେଖନ୍ତୁ, ଏଇଟା ଏମିତି ଏକ ସୀଲା ହେବ, ପୁରା ରାଉଣ୍ଡ ହେଇକି ହାତରେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳକୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚିପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।